ଟିଏମସି ନେତାଙ୍କ ହତ୍ୟାକୁ ନେଇ ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲାରେ ହିଂସା। ଉତ୍ତ୍ୟକ୍ତ ଲୋକେ ଜାଳିଦେଲେ ଘର। 8 ଜଣଙ୍କର ମୃତ୍ୟୁ ସୂଚନା। ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ମଧ୍ୟରେ ବାକ୍ଯୁଦ୍ଧ। ଡିସେମ୍ବର 2024 ସୁଦ୍ଧା ଆମେରିକା ଭଳି ହେବ ଭାରତର ସଡ଼କ ଭିତ୍ତିଭୂମି। 60 କିଲୋମିଟର ଭିତରେ ରହିବ ମାତ୍ର ଗୋଟିଏ ଟୋଲ୍ ପ୍ଲାଜା। 8 ଜଣିଆ ପାସେଞ୍ଜର ଗାଡ଼ିରେ ବାଧ୍ୟତାମୂଳକ ରହିବ 6 ଏୟାରବ୍ୟାଗ୍। ଲୋକସଭାରେ ସଡ଼କ ପରିବହନ ମନ୍ତ୍ରୀଙ୍କ ବୟାନ। 27 ଦିନରେ ୟୁକ୍ରେନ୍ ରଷିଆ ଯୁଦ୍ଧ। ମେରିଓପୋଲରେ ଘମାଘୋଟ ଲଢ଼େଇ। କିଭ୍ ସହର ନିକଟବର୍ତ୍ତୀ ଇଲାକାରେ ନିୟନ୍ତ୍ରଣ ଫେରି ପାଇଥିବା ୟୁକ୍ରେନ୍ ସେନାର ଦାବି। ତେଣେ ରଷିଆ ସହିତ ପୁଣି ଆଲୋଚନା ଲାଗି ପ୍ରସ୍ତାବ ଦେଲେ ଜେଲେନ୍ସ୍କି। ମାନସ ହତ୍ୟା ମାମଲାର ଅଭିଯୁକ୍ତ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରଙ୍କୁ ଧରିଲା ପୋଲିସ। କେଉଁଠି ଲୁଚିଛି ଭଉଣୀ ଦେଇପାରେ ସୁରାକ। ଏଣେ ମନ୍ତ୍ରୀ ଦିବ୍ୟଶଙ୍କର ଏବଂ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ସିବିଆଇ ତଦନ୍ତ ଦାବି କଲା ପରିବାର। ଏସ୍ପି କହିଲେ ଚାପ ନାହିଁ। ଓଆଇଏସ୍ ନିରଞ୍ଜନ ସେଠୀଙ୍କୁ ଗିରଫ ପରେ ଫିଟୁଛି ଶର୍ମିଷ୍ଠାଙ୍କ ଗୂଢ଼ ସମ୍ପର୍କର ଗୁମର। ଦିନକରେ 30 ଥର ଫୋନ୍ କରିଥିବା ମିଳିଲା ତଥ୍ୟ। ତେଣେ ଶର୍ମିଷ୍ଠାଙ୍କ ଉପସ୍ଥିତିରେ ମାନସକୁ ଦୟାଲ ଆଶ୍ରମରେ ମାଡ଼ ମରାଯାଇଥିବା କହିଲେ କେୟାରଟେକର। ଶର୍ମିଷ୍ଠାଙ୍କ ସବୁ ସମ୍ପର୍କୀୟଙ୍କ ଘରେ ରେଡ୍। ସେବାୟତ କୃଷ୍ଣ ପ୍ରତିହାରୀ ମର୍ଡର ମାମଲାରେ କୋରାପୁଟରୁ ଆରେଷ୍ଟ ବାକି 4 ଅଭିଯୁକ୍ତ। ଚିଲିକା ଭିତରେ ବୋଟ୍ରେ 2 ଦିନ ଲୁଚିଥିବା କହିଲେ ପୁରୀ ଏସ୍ପି। ମୋବାଇଲ ଧରୁନଥିବାରୁ ଚ୍ୟାଲେଞ୍ଜିଂ ଥିଲା ଟ୍ରାକିଂ। ରିମାଣ୍ଡରେ ଅଣାଯାଇ ହେବ ସିନ୍ ରିକ୍ରିଏସନ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ। ସୁସ୍ଥ ହୋଇ ହସ୍ପିଟାଲରୁ ବାହାରିବା ପରେ ଆରେଷ୍ଟ କଲା ବାଣପୁର ପୋଲିସ। ଭୁବନେଶ୍ୱର କୋର୍ଟରେ ହାଜର। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଦିନ ଲୋକଙ୍କ ଉପରେ ମଡ଼ାଇଥିଲେ ଗାଡ଼ି। ଏବଂ 4.5 ମାସର ବିରତି ପରେ ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 96 ଏବଂ ଡିଜେଲ 91 ପଇସା ମହଙ୍ଗା। ସବସିଡି ଏଲ୍ପିଜି ସିଲିଣ୍ଡର ବଢ଼ିଲା 50 ଟଙ୍କା। ଯୁଦ୍ଧର ପ୍ରଭାବରୁ 18ରୁ 20 ଟଙ୍କା ବଢ଼ିବା ନେଇ ପେଟ୍ରୋଲିୟମ ସଂଘର ଆଶଙ୍କା। ତେଜିଲା ରାଜନୀତି।